Hello guys, good morning guys. ଆପଣମାନେ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି 3-4 ଦିନ ପରେ ମୁଁ ଯେଉଁ ସେଇ ଭିଡ଼ିଓ କରିଥିଲି, ତାର 3-4 ଡେଜ୍ ପରେ ମୁଁ ଏଇ ଭିଡ଼ିଓ କରୁଛି। ପୁରା ସକାଳ 6ଟାରୁ ମୁଁ ଆଜି ଉଠି ଯାଇଛି। କିଛି ବି ଆଜି ପୁରା ମାନେ ଯେଉଁଟାକୁ ସ୍ନୁଜ୍ କରିକି ଲେଟ୍ କରନ୍ତି, ମୁଁ ଆଜି ଜମା ବି କରିନି। ସକାଳ 6ଟାରୁ ଉଠିକି ପୁରା ଗାଧୁଆ ପାଧୁଆ କରିକି, ଠାକୁରଙ୍କୁ ପୂଜା କରିକି, ଯେମିତିକି ଆପଣମାନେ ଦେଖିଥିବେ ତିଲକ ଲଗେଇଛି, ଇଭେନ୍ ରୋଷେଇ କରିଦେଇଛି, ରୁଟି ସନ୍ତୁଳା କଲି, ଭଜା କଲି, ଖାଇ ବି ସାରିଲିଣି। ତ ସାଙ୍ଗରେ ଏଠି ମୁଁ ଦେଖନ୍ତୁ, ପ୍ଲିଜ୍ ମୋ ବେଡ଼୍କୁ ଇଗ୍ନୋର କରିବେ, ବେଡ଼୍ ପୁରା ଏକଦମ ସେ ଗନ୍ଦା ହେଇକି ଅଛି। ତ ମୁଁ ଆସିଲେ ଡ୍ୟୁଟିରୁ ତାକୁ କ୍ଲିନ୍ କରିବି। ଆଜି ଏଠି ଦେଖିପାରୁଥିବେ ମୋର ଟିଫିନ୍। ଟିଫିନ୍ ମୁଁ ଆଜି ନେଇକି ଯାଉଛି। ଆପଣ ଏବେ ଭାବୁଥିବେ, 3-4 ଡେଜ୍ ଯେଉଁ ମୁଁ ଭିଡ଼ିଓ କରିନଥିଲି, ତାର ରିଜନ୍ ହେଉଛି ଏଇଟା କି ସକାଳୁ ମୁଁ ଉଠିକି ଡେଲି ଏବେ ଟିଫିନ୍ ନେଇକି ଯାଉଛି, ସିଆଡ଼େ ରହୁଛି, ସେଠି ଖାଉଛି, ତାପରେ ଡ୍ୟୁଟି ସାରୁଛି, ତାପରେ ଇଭିନିଂ ୟା ରାତି 8ଟା 9ଟା ହେଇଯାଉଛି ମୋତେ ଆସିବା ପାଇଁ। ତ ଏଇ ଟାଇପ୍ର ଏବେ କିଛି ଡ୍ୟୁଟି ଚାଲୁଛି, ତ ମୋତେ ଟୋଟାଲ୍ ବି ଟାଇମ୍ ହେଉନି। ଆଉ ସିଆଡ଼ୁ ଆସିକି ମୁଁ ଏତେ ପୁରା ଟାୟାର୍ଡ଼ ରହୁଛି, ପୁରା ଚୁପଚାପ ଶୋଇପଡ଼ୁଛି। ଇଭେନ୍ ମୁଁ ଫୋନ୍ରେ କଥା ହେଉଥିବି, ନହେଲେ ଫୋନ୍ ଦେଖୁଥିବି, କେତେବେଳେ ଶୋଇପଡ଼ୁଛି। ରାତି ସାରା ମୋବାଇଲ ଚାର୍ଜ ମାନେ ଚାଲିକି ରହିଛି। ତ ଏଇ ଟାଇପ୍ର ହିଁ କିଛି ଇଏରେ ଚାଲିଛି। ତ ମୁଁ ଆଉ ଲେଟ୍ କରିବିନି। ଅଲରେଡ଼ି ଟାଇମ୍ 8:30, 8:45 ମିନ୍ସ 9ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଚାଲିଯିବି ଡ୍ୟୁଟି। ଦେଖା ହେବ ଆପଣମାନଙ୍କ ସହିତ ଆଉ କେତେବେଳେ, ମୁଁ ବି ନିଜେ ଜାଣିନି। ଟାଟା। ମୁଁ ଫିଲ୍ଡରେ ଥିଲା ଟାଇମ୍ରେ ଏଠି ଦୁଇଟା ପକ୍ଷୀ ପୁରା ମସ୍ତ ସାଉଣ୍ଡ କରୁଥିଲେ, ଆପଣମାନେ ମଧ୍ୟ ଶୁଣି ନିଅନ୍ତୁ। ସେମାନଙ୍କର ସାଉଣ୍ଡକୁ ଏନ୍ଜୟ କରି କରି ମୁଁ ମଧ୍ୟ ମୋର କାମ କରିଚାଲିଥିଲି। ଫାଇନାଲି ମୁଁ ଏଠି ମୋ ପ୍ଲାଣ୍ଟେସନ୍ ଏରିଆରେ ଆସିକି ବସିଛି। ମୋର ଆଜିର ଯାହା କାମ ଥିଲା, ତାକୁ ମୁଁ ହାଫ୍ କରିଦେଇକି ପଳେଇ ଆସିଛି। ଏବେ ଲଞ୍ଚ ଟାଇମ୍, ତ ସମସ୍ତେ ସମସ୍ତଙ୍କର ଲଞ୍ଚ କରିଦେଇଛନ୍ତି। ମୁଁ ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଟିଫିନ୍ ନେଇକି ଆସିଥିଲି। ତ ମୁଁ ଏବେ ଚାଲିଲି ମୋର ଲଞ୍ଚ କରିବି। ତ ଏଠି ଦେଖିପାରୁଥିବେ ଗୋଟେ ବଢ଼ିଆ ଆମର ଏଇଟା ଯେଉଁ ତେନ୍ତୁଳି ଗଛ ଅଛି, ଠିକ୍ ଅଛି। ତ ତା ତଳେ ଏଠି ଆମର ଗୋଟେ ସେଡ୍ ଟାଇପ୍ର, ସେଡ୍ ତ ନୁହେଁ, ଏଇଟା ଗୋଟେ ମଞ୍ଚା ଟାଇପ୍ର କରିଛନ୍ତି। ତ ତା ଉପରେ ମୁଁ ବସିଛି। ବସିକି ମୁଁ ଚାଲିଲି ମୋର ଗୋଟେ ମସ୍ତ ଟେଷ୍ଟି ଟେଷ୍ଟି ହେଲ୍ଦି ବି, ହଁ, ହେଲ୍ଦି ବାଲା ମୁଁ ଏବେ କରିବି ଲଞ୍ଚ। ତ ଲଞ୍ଚରେ ମୋର ଯେମିତିକି ଆପଣମାନେ ଜାଣିଛନ୍ତି, ରୁଟି ସନ୍ତୁଳା ଅଛି। ତ ମୁଁ ଚାଲିଲି ଏବେ ଖାଇବି। ଏଇ ପ୍ଲେସ୍ରେ ଏମିତି ଟିଫିନ୍ ଧରି ଖାଇବାଟା ମାନେ ସିରିୟସଲି ପୁରା ଫୁଲ୍ ନଷ୍ଟାଲଜିକ୍ ଥିଲା, because school ଟାଇମ୍ରେ ଆଉ କଲେଜ ତ ନୁହେଁ, ସିଟି ପିରିୟଡ଼ରେ ଆମେ କିଛି ଏଇ ଟାଇପ୍ର ହିଁ ବସିକି ଖାଉଥିଲୁ। ଆଉ ମୋର ଗୋଟେ ଗନ୍ଦା ଆଦତ ଥିଲା, ମୁଁ ପୁରା ଟେବୁଲ୍ ଉପରେ ବସିକି ଖାଇବି, ଯେମିତିକି ଆଜି ପୁରା ଏଇ ମଞ୍ଚା ଉପରେ ବସିକି ଖାଉଛି। ଗାଇଜ୍, ଖାଇଲା ବେଳେ ଏତେ ଶାନ୍ତି ଫିଲ୍ ହେଉଥିଲା, ମୋତେ ଇଚ୍ଛା ହେଉଥିଲା ମୁଁ ଖାଲି ଏମିତି ବସିକି ଏ ଗଛ ତଳେ ପୁରା ଏମିତି ଖାଇ ଚାଲିଥାଏ, ଖାଇ ଚାଲିଥାଏ। ପୁରା ଅଲଗା ଲେବୁଲ୍ର ସୁକୁନ ବାଲା ଫିଲ୍ ହେଉଥିଲା। ଆପଣମାନେ ଭାବୁଥିବେ ମୁଁ ଖାଲି ଖାଇବା କଥା ହିଁ କହୁଛି। ଗାଇଜ୍, ମୁଁ ଏକଦମ ଭୁକ୍କଡ଼ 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 ଲଡ଼କି। ସିରିୟସଲି, ମୋ ଷ୍ଟାଫ୍ ମାନେ ବି କହୁଛନ୍ତି, ଖାଲି ସୁମିତ୍ରାର ଖାଇବା ଚିନ୍ତା। ମୋତେ ଖାଲି ଟାଇମ୍ ଟୁ ଟାଇମ୍ ଖାଇବା ଦରକାର, ତାପରେ ମୋତେ ଯେଉଁ କାମ କହିବେ ମୁଁ ପୁରା କମ୍ପ୍ଲିଟଲି କହିବି, ମାନେ କରିବି। ସିରିୟସଲି, ଖାଇବା ନଥିଲେ ମୋ ମୁହଁ ଶୁଖିଯିବ, ପୁରା ଏଡ଼ି ଏଡ଼ି କୁନିଟେ ହେଇଯିବ। ଓକେ ଗାଇଜ୍, ଖାଇବା ତ ହେଇଗଲା କମ୍ପ୍ଲିଟ୍। ମୁଁ ଆକ୍ଚୁଆଲି ମୋ ସାଙ୍ଗରେ ନେଇକି ଆସିଛି। ଆକ୍ଚୁଆଲି ମାନେ ପଢ଼ାପଢ଼ି ତ ରୁମ୍ରେ କରି ହେଉନି। ଆଉ ମୋ ପାଖରେ ଅଛି କେତେ ମିନିଟ୍, 20 ୟା 15 ମିନିଟ୍ ଅଛି ବୋଧେ। ମାନେ 1:45 ହେଲାଣି, ତ 2ଟା ବେଳୁ ଫିର୍ ଆମର କାମ ଷ୍ଟାର୍ଟ ହେଇଯିବ। ତ ମୋ ସାଙ୍ଗରେ ଏଠି ଓଡ଼ିଶା ଜିକେ ନେଇକି ପଳେଇ ଆସିଛି। ତ ମୁଁ ଚାଲିଲି ଏବେ ଟିକେ ପଢ଼ାପଢ଼ି କରିଦେବି ସେଇ ଟାଇମ୍ ଭିତରେ। ତ ଲେବର ମାନେ ବି ଟିକେ ରେଷ୍ଟ କରନ୍ତୁ, ତ ମୁଁ ସେଇ ଟାଇମ୍ ଭିତରେ ମୋ କାମ ସାରିଦିଏ। ଓକେ ଗାଇଜ୍, ଏଇ ପ୍ଲେସ୍ରେ ମୁଁ ଅଧଘଣ୍ଟା ବସିକି ପଢ଼ିଥିଲି। ତାପରେ ମୁଁ 2:15 ବେଳେ ଆସିକି ପାହାଡ଼ ଉପରେ ବସିକି ପଢ଼ୁଥିଲି। ଏଠି ପୁରା ମୁଁ ମୋର ଜ୍ୟାକେଟ୍ର ମଲ୍ଟିପୁଲ୍ ୟୁଜ୍ କରିଦେଇଛି। ଯେହେତୁ ପୁରା ଖରା ହେଉଥିଲା, ତ ତାକୁ ମୁଁ ଏଇଠି କଭର୍ ଦେଇକି ବସିକି ପଢ଼ାପଢ଼ି କରୁଥିଲି। ଯେହେତୁ ମୋତେ ପଢ଼ିବାର ଥିଲା, ମୁଁ ପୁରା ଫୁଲ୍ ମାଇଣ୍ଡ ସେଟ୍ କରିକି ଆସିଥିଲି। ଆଜି ଯେତେ ବି ଅବଷ୍ଟାକଲ୍ ଆସୁନା କାହିଁକି, ମୋତେ ପଢ଼ିବାର ଅଛି ମିନ୍ସ ପଢ଼ିବାର ଅଛି। ସୋ ସବୁ ଜିନିଷକୁ ମୁଁ ସାଇଡ଼୍ କରିକି ପୁରା ପଢ଼ାପଢ଼ି କରିବାରେ ଲାଗିଯାଇଥିଲି। ତା ସହିତ ମୋର ଫିଲ୍ଡ ଡ୍ୟୁଟି ମଧ୍ୟ ଚାଲୁଥିଲା। ତାପରେ 5ଟା ବାଜିଯାଇଥିଲା, ଡ୍ୟୁଟି ଟାଇମ୍ ଓଭର ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ ଏଠି ସନ୍ଧ୍ୟା ହେଇଗଲାଣି। ତାପରେ ମୁଁ ମୋର ଘରକୁ ଫେରି ଆସିଥିଲି। ହେ ଗାଇସ୍, ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସୁ ଆସୁ ହେଇଯାଇଥିଲା ମୋର 5:30। ତ ଯେହେତୁ ପୁରା ଫୁଲ୍ ଇଭିନିଂ ହେଇଯାଇଥିଲା, ତ ଆସିକି ଫଟାଫଟ ମୁଁ ସନ୍ଧ୍ୟା ଦେଇଥିଲି, ପ୍ରେୟାର ମଧ୍ୟ ସାରିଦେଇଛି ଆଉ ମସ୍ତ ଗୋଟେ ଗରମା ଗରମ ଚା ବନେଇ ଦେଇଛି। ଆଉ ପ୍ଲିଜ୍ ଆପଣମାନଙ୍କ ମଧ୍ୟରୁ ପ୍ଲିଜ୍ ମୋତେ କମେଣ୍ଟରେ କହିବେ, କିଏ କଫି ଆଉ କିଏ ଚା ପିଇବା ପାଇଁ ପସନ୍ଦ କରନ୍ତି। ମୁଁ ତ ଚା ପିଇବାକୁ ପସନ୍ଦ କରେ, ବଟ୍ କେବେ କେବେ କଫି ପିଇଦିଏ, ଠିକ୍ ଅଛି। ସେମିତି ନାହିଁ ଯେ ପୁରା କଫି ପିଇବିନି, ବଟ୍ ଚା is love. Okay guys, ଏସବୁ ଆମ ମ୍ୟାଟର୍ ନୁହେଁ, ଏସବୁକୁ ସାଇଡ଼୍ରେ ରଖିବା। ଯେହେତୁ ଦେଖିପାରୁଥିବେ ମୁଁ ପୁରା ଏବେ ହୋଲ୍ ଡେ ବିଜି ରହୁଛି, ତ ତା ସହିତ ମୋତେ ନିଜକୁ ରୋଷେଇ ମଧ୍ୟ ସାରିବାକୁ ପଡ଼ୁଛି। ତ ସକାଳୁ ସକାଳୁ ବି ମୋତେ ଟାଇମ୍ ହେଉନି, ସକାଳୁ ରୋଷେଇ କରିକି ନିଜେ ଖାଇକି ଟିଫିନ୍ ନେଇକି ଯିବାକୁ ପଡ଼ୁଛି।
ଫିର୍ ରୁମ୍ରେ ଆସୁ ଆସୁ ଇଭିନିଂ ହେଇଯାଉଛି, ମେ ବି ନାଇଟ୍ ଡ୍ୟୁଟି ପଡ଼ିପାରୁଛି, ଫିର୍ ରାତିରେ ରୋଷେଇ, ଏସବୁ ଇଏ ଭିତରେ ମୋର କନସିଷ୍ଟେନ୍ସି ମେଣ୍ଟେନ୍ ହେଇପାରୁନି। ସେଇଟା ଗୋଟେ ବଡ଼ ଦୁଃଖ। ଫିର୍ ବି ମୁଁ ଟ୍ରାଏ କରୁଛି ସମଥିଙ୍ଗ କିଛି ତ କିଛି ତା ଭିତରେ ମୁଁ ସାରିବା ପାଇଁ। ଆଜି ଓନ୍ଲି ମୁଁ କ'ଣ ପଢ଼ିଛି? ଖାଲି ଓଡ଼ିଶା ଜିକେ ସମଥିଙ୍ଗ କିଛି ପଢ଼ି ଦେଇଛି, ଆଉ କିଛି ବି ପଢ଼ିନି। ଏବେ ମୁଁ ଜଷ୍ଟ ଆସିଲି। ଫାଷ୍ଟ ମୋର ପ୍ରାୟୋରିଟି ହେଉଛି ମୁଁ ଗୋଟେ ଏଡ଼ିଟୋରିଆଲ୍ କ୍ଲାସ୍ କରିବି, ଦେନ୍ ମୁଁ ଆଜି 10ଟା ଡିଆଇ କରିବି। ସିରିୟସଲି, 10ଟା ଡିଆଇ କରିବି, ତାପରେ ଯାଇକି ଶୋଇବି। କିନ୍ତୁ 10ଟା ଡିଆଇ କରିବା ମୋତେ ବି ଆକ୍ଚୁଆଲି ରୋଷେଇ ବି କରିବାର ଅଛି। ତ ଦେଖିବା, ଯଦି କିଛି ଯୁଗାଡ଼ୁ କିଛି ସମଥିଙ୍ଗ ହେଇଯିବ ସର୍ଟକଟ୍ରେ, ଦେନ୍ ତାକୁ ସାଇଡ଼୍ କରିକି ମୋତେ ପଢ଼ିବାର ଅଛି। ଫାଷ୍ଟ ମୁଁ ତାକୁ କ୍ଲାସ୍ ଗୋଟେ କରିଦିଏ ଇଂଲିଶର, ମିନ୍ସ ଏଡ଼ିଟୋରିଆଲ୍ କ୍ଲାସ୍, ଦେନ୍ ମୋତେ ଡିଆଇର କରିବାର ଅଛି। ତାପରେ ମୁଁ କ'ଣ କରିବି ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି? ତ ମୁଁ ଫଟାଫଟ ଚା ପିଇ ଦେଉଛି। ଆକ୍ଚୁଆଲି ମୁଁ ଏଠି ବ୍ରେଡ଼୍ ମଧ୍ୟ ଇଏ କରିକି ଆଣିଥିଲି, ତ ଇଏ ଥଣ୍ଡା ହେଇଗଲାଣି ଆପଣଙ୍କ ସହିତ ଗପି ଗପି। ଓକେ, ମୁଁ ଚାଲି ଏଇଟାକୁ ଖାଇବି, ଖାଇସାରିକି ପଢ଼ାପଢ଼ି ଷ୍ଟାର୍ଟ କରିବି, ଠିକ୍ ଅଛି? ଆଜି ଟୋଟାଲ୍ ଟାଇମ୍ ୱେଷ୍ଟ ନ କରିକି ମୁଁ ଯାଇକି ପଢ଼ାପଢ଼ି କରିବା ପାଇଁ ବସିଯାଇଥିଲି। ଟୋଟାଲ୍ ଟାଇମ୍ ୱେଷ୍ଟ କରିବା ପାଇଁ ବି ମୋ ପାଖରେ ଟାଇମ୍ ନାହିଁ। That's Y ଏଠି ମୁଁ ଏଡ଼ିଟୋରିଆଲ୍ କ୍ଲାସ୍ ସାରି ଦେଇଛି। ତାପରେ ଏଠି ଜଷ୍ଟ ମୁଁ ତା'ର ରିଭିଜନ୍ କରୁଛି। ଏଡ଼ିଟୋରିଆଲ୍ କ୍ଲାସ୍ ମୁଁ କଲାବେଳେ ଭିଡ଼ିଓ କରିପାରିଲିନି, ଏଥିପାଇଁ କି ମୋର ଯେଉଁ ସେକେଣ୍ଡ ଫୋନ୍ଟା ଥିଲା, ସେଇଟା ମୁଁ ମୋର ବାବାଙ୍କୁ ଦେଇଦେଇଛି, because ମୋ ବାବାଙ୍କର ଫୋନ୍ ଚୋରି ହେଇଯାଇଛି। ଯେହେତୁ ନ୍ୟୁ ଫୋନ୍ ଆଣିନାହାନ୍ତି, that's Y ସେ ସେଇଟା ୟୁଜ୍ କରୁଛନ୍ତି। ତ ଏଠି ମୁଁ ମୋର ଭୋକାବ୍ କ୍ଲାସ୍ କରିଦେଇଥିଲି। ତାକୁ ରିଭାଇଜ୍ କଲା ପରେ ମୁଁ ମୋର ଜିଏସ୍ କ୍ଲାସ୍ ମଧ୍ୟ ଗୋଟେ କଭର୍ କରିଦେଇଥିଲି। ଆଉ ତାପରେ ମୁଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଦେଖିଦେଇଥିଲି, ଯେଉଁଟାକି ୟୁପିଏସ୍ସିର ଥିଲା। ସିରିୟସଲି, ମାନେ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ଥିଲା। ଆଉ ତା ଦେହରୁ ମୁଁ ଏତିକି ଜଷ୍ଟ ଶିଖିଲି କି dream big, work hard and let no obstacles to dim your bright future. Seriously, ମୁଁ ଏଇଟାକୁ ମଧ୍ୟ ନିଜେ ଲେଖିଦେଇଥିଲି ଆଉ ୱାଲ୍ରେ ମଧ୍ୟ ତାକୁ ଚିପକେଇ ଦେଇଥିଲି।
ଗାଇଜ୍, ଆପଣମାନେ ମୋ ଜଷ୍ଟ ଆଖି ଦେଖି ଜାଣିପାରୁଥିବେ ମୋତେ କେତେ ଜୋର ନିଦ ଲାଗୁଛି। ୟେସ୍ ଗାଇଜ୍, ଏବେ ଆକ୍ଚୁଆଲି ଟାଇମ୍ ହେଇଛି 12ଟା 15। ତ ମୁଁ ଏଯାଏଁ ମାନେ ନ ଶୋଇବାର ରିଜନ୍ ହେଉଛି ମୁଁ ଡିଆଇ କମ୍ପ୍ଲିଟ୍ କରିନଥିଲି। ତ ଭାବିଲି ମୁଁ ତାକୁ କମ୍ପ୍ଲିଟ୍ କରିକି ଶୋଇବି, ବଟ୍ ମଝିରେ ମୋତେ ଟିକେ କଲ୍ ବଗେରା ଟିକେ ଆସିଯାଇଥିଲା, ତ ମୁଁ ଡିଷ୍ଟ୍ରାକ୍ଟ ହେଇଯାଇଥିଲି। ତ ସେଥିପାଇଁ ମୋତେ ମାନେ ଆକ୍ଚୁଆଲି ଟାଇମ୍ ହେଲାନି। ବଟ୍ ମୁଁ ଲାଗି ପଡ଼ି ଲାଗି ପଡ଼ି ଜମା ଛଅଟା ଡିଆଇ ହିଁ କମ୍ପ୍ଲିଟ୍ କଲି। ମୁଁ ଆକ୍ଚୁଆଲି ଚାହୁଁଥିଲି 10ଟା ଡିଆଇ, ବଟ୍ ହେଇପାରୁନି ମୋ ଦ୍ୱାରା, because ଆଜି ମୁଁ ପୁରା ହୋଲ୍ ଡେ ପାହାଡ଼ ଉପରେ ଏମିତି ଚଢ଼ା ଚଢ଼ି ଓହ୍ଲା ଓହ୍ଲିରେ ମୁଁ ପୁରା ଏ କାଫ୍ ପୁରା ଦରଜ ହେଇଯାଇଛି, ମାନେ ନି ବି ପେନ୍ ହେଉଛି। ତ ସେଥିପାଇଁ ମୁଁ ନା ଭଲସେ ବସି ପାରୁଛି ନା ଶୋଇକି ଲେଖିପାରୁଛି। ମୁଁ ଆକ୍ଚୁଆଲି ଶୋଇକି ଚାରିଟା ଡିଆଇ କଲି, ତ ଆଉ ଏମିତି କରିହେବନି ମୋତେ ଲାଗୁଛି। ତ ମୁଁ ଭାବୁଛି ମୋତେ ଏବେ ରେଷ୍ଟ ନେଇଯିବା ନିହାତି ଦରକାର। ତ ମୁଁ ଭାବୁଛି କାଲି ସେଟାକୁ କଣ୍ଟିନ୍ୟୁ କରିବି ଆଉ 100% କାଲି ଯେମିତି ହେଲେ ବି 10ଟା ଡିଆଇ କମ୍ପ୍ଲିଟ୍ କରିବି, ନହେଲେ ହେବନି। ସବୁବେଳେ ଏମିତି ଯଦି ଟାଲି ଟାଲିକା ଆଗକୁ ଯିବି, ମୋତେ ହିଁ ହଇରାଣ ହେବାକୁ ପଡ଼ିବ। ମୁଁ ଜାଣିନି, ମୁଁ ଆକ୍ଚୁଆଲି ସିଜିଏଲ୍ ପାଇଁ ଯେଉଁ ପଢ଼ାପଢ଼ି କରୁଛି ସେଇଟା କ୍ୱାଲିଫାଏ କରିବି ନା ନାହିଁ ଜାଣିନି, ବଟ୍ ମୁଁ ମୋ ବେଷ୍ଟ ଦେବାକୁ ଚାହୁଁଛି, because ଟିକେ ବିଜି ଲାଇଫ୍ରେ ଏସବୁ ଜିନିଷ ମାନେ ଆସିବଲ୍, ମାନେ କିଛି ଅଫିସ୍ କାମ ରହିବ, ଡ୍ୟୁଟି କାମ ରହିବ, ତା ସହିତ ନିଜ ପର୍ସନାଲ୍ ୱାର୍କ ବି ରହୁଛି, ରୋଷେଇ ବଗେରା। ଓକେ ଗାଇଜ୍, ମୁଁ କିଛି ଏକ୍ସକ୍ୟୁଜ୍ ବି ଦେବା ପାଇଁ ଚାହୁଁନି। ତ ଯାହା ବି ହେଲା ହେଲା, ମୁଁ ଏବେ ଚାଲିଲି ଶୋଇବି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଡେ।
ଏଠି ସକାଳ ମୋର ହେଇଯାଇଛି। ମୁଁ 6ଟା ବାଜିନଥିଲା ଆଜି ପୁରା ଉଠିଯାଇଛି। ମାନେ ଏବେ ଭଏସ୍ ଓଭର୍ କଲାବେଳେ ବି ମୋତେ ଖୁସି ଲାଗୁଛି କି 6ଟା ପୂର୍ବରୁ ମୁଁ ଉଠିଯାଇଥିଲି। ଆଉ ପ୍ରିଭିୟସ୍ ଯେଉଁ ଡେର ଥିଲା, ମୁଁ ବାକି ରଖିଥିଲି ଚାରିଟା ଡିଆଇ, ତାକୁ ମଧ୍ୟ କମ୍ପ୍ଲିଟ୍ କରିଦେଇଥିଲି। ଆଉ ତାପରେ ମୁଁ ଏଠି ଭୋକାବ୍ର ରିଭିଜନ୍ କରୁଛି। ସିରିୟସଲି, ଭୋକାବ୍ରେ ମୋତେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଆସୁଛି ଏବେ ମୁଁ ଜାଣିନି, ବଟ୍ ସିରିୟସଲି ମୁଁ ପୁରା ପଢ଼ୁଥିଲି। ତାପରେ ହାଲକା ଫୁଲକା ଟିକେ ଟିକେ ମାନେ ନିଦ ବି ଯାହା ହେଲେ ଲାଗିବ, ମୋର ଯେହେତୁ ଆଦତ ନାହିଁ। ତାପରେ ମୁଁ ମୋର ସବୁ ପଢ଼ାପଢ଼ି ସାରିଦେଲି। ଏଠି ମୋର ଟୁ do list ବନେଇ ଦେଇଛି। ତାପରେ ମୁଁ ଏଠି ରଖିଦେଇଛି ମୋର ସବୁ ଯାକ ଜିନିଷ। ତାପରେ ମୁଁ ଏଠି ମୋର ବେଡ଼୍କୁ ସାଇଜ୍ କରିକି ରଖିଦେଇଥିଲି। ମୁଁ ହେଇଛି ଫୁଲ୍ ରେଡ଼ି, ଯେମିତିକି ସକାଳୁ ପୁରା ସବୁ କାମ ସାରିକି, ପୁରା ଗାଧେଇକି ପ୍ରେୟାର ମଧ୍ୟ ସାରିଦେଇଛି। ତାପରେ ମୁଁ ପଳେଇ ଆସିଛି। ଆକ୍ଚୁଆଲି ମୁଁ ଡ୍ରାଏ ଫ୍ରୁଟ୍ସ କିଛି କାଲି ଭିଜେଇଥିଲି, ତ ତାକୁ ଆଣିଛି, ଖାଇବି ଫାଷ୍ଟ। ଦେନ୍ ମୁଁ କ'ଣ କରିବି ୟା ଦେନ୍ ମୁଁ ଚା ବିସ୍କିଟ୍ ଖାଇବି, ଠିକ୍ ଅଛି? ମୋର ଆଜି ଇଚ୍ଛା ହେଉଛି ଚା ବିସ୍କିଟ୍ ଖାଇବା ପାଇଁ। ଦେନ୍ ମୁଁ ଚା ବିସ୍କିଟ୍ ଆଉ ରୁଟି ମଧ୍ୟ ଅଛି, କାଲି ରାତିର ରୁଟି ବଞ୍ଚି ଯାଇଥିଲା, ଠିକ୍ ଅଛି? ତ ତାକୁ ମଧ୍ୟ ରଖିଛି। ତାକୁ ଟିକେ ଖାଇ ପିଇ ଦେଇକି ମୁଁ ଭାବୁଛି ଯିବି ଡ୍ୟୁଟି। ତ ତା ପୂର୍ବରୁ ଆକୁ ଫିନିଶ୍ କରିବାକୁ ପଡ଼ିବ।
ମୁଁ ତାକୁ ଖାଇବା ସହିତ ଏଠି ରିଭିଜନ୍ ମଧ୍ୟ କରିଦେଇଥିଲି, because revision most ଜରୁରୀ, because ଯାହା ବି ପଢ଼ିବେ, ଯଦି ତାକୁ ରିଭାଇଜ୍ ନ କରିବେ, ସବୁ ହେଇଯିବ ଜିରୋ।
ଗାଇଜ୍, ରିଭାଇଜ୍ କରିସାରିଲା ପରେ ମୁଁ ଫଟୋ ଏବେ ଚେଞ୍ଜ କରିଦେଇଛି। ଆପଣମାନେ ଭାବୁଥିବେ ମୁଁ ଯିବି ଡ୍ୟୁଟି। ନୋ ଡିୟର୍ ଫ୍ରେଣ୍ଡସ୍, ମୁଁ ଯିବି ମାର୍କେଟ, because ଆଜି ମୋର ବାପା ଆସୁଛନ୍ତି, ତ ସିଏ ଖାଇବା ପାଇଁ ଚାହୁଁଥିଲେ ମାଛ। ତ ମୁଁ ଏବେ ମାର୍କେଟ ଯିବି, ମାଛ ନେଇକି ଆସିବି, ରୋଷେଇ କରିବି। ଖାଇସାରିଲା ପରେ ହିଁ, ବାବା ଗଲା ପରେ ମୁଁ ଡ୍ୟୁଟି ଯିବି, ଠିକ୍ ଅଛି? ତ ଗାଇଜ୍, ଏଇ ଭିଡ଼ିଓଟିକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ମୁଁ ଚାଲିଯିବି ମାର୍କେଟ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Thanks for watching. Tata, love you, bye bye.